ଏସାଟ୍ ମିସାଇଲ୍, ଯାହାକି ଏବେ ଭାରତକୁ ଚତୁର୍ଥ ସ୍ଥାନକୁ ଆଣିଦେଇଛି ସୁରକ୍ଷା କ୍ଷେତ୍ରରେ ଏବଂ ଯାହାକି ସ୍ୱଦେଶୀ ଜ୍ଞାନକୌଶଳରେ ହିଁ ନିର୍ମିତ ଏବଂ ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଆଇଟିଆର୍ରେ ହିଁ ଏଠାରେ ତିଆରି କରାଯାଇଛି। ଆମ ସହିତ ଅଛନ୍ତି ଆଇଟିଆର୍ର ଡିରେକ୍ଟର ଡକ୍ଟର ବିନୟ କୁମାର ଦାସ। ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ଏଇ ଯେଉଁ ସଫଳତା ରହିଛି ତା ପଛରେ ସେମାନଙ୍କର କେତେ ପରିଶ୍ରମ ରହିଛି, କେତେ ଅବଦାନ ରହିଛି ଏବଂ ଯାହାକି ବର୍ତ୍ତମାନ ଏକ ଅତୁଳନୀୟ ଯେଉଁ ବର୍ତ୍ତମାନ କୁହାହେଉଛି ଭାରତ ପାଇଁ ଏକ ସକ୍ସେସ୍ କୁହାଯାଉଛି, ସେ କ୍ଷେତ୍ରରେ ତାଙ୍କ ସହିତ ଆଲୋଚନା କରିବା ଏବଂ କିଭଳି ଭାବରେ ସେମାନେ କେତେ ଟିମ୍ ଏବଂ କେଉଁ କେଉଁ ପରିସ୍ଥିତି ଦେଇ ସେମାନେ ଗତି କରିଛନ୍ତି, ଏଇ ଆଜିର ସକ୍ସେସ୍ ପାଇଁ କେତେ ସେମାନେ ଖୁସି ଅଛନ୍ତି, ସେସବୁ ତାଙ୍କ ସହିତ ଆଲୋଚନା କରିବା। ତେବେ ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ, ଆଜିର ଏଇ ଯେଉଁ ପରିଶ୍ରମ ପରେ ନିହାତି ଯେଉଁ ସଫଳତା ଆସିଲା ପରେ ନିହାତି ଆପଣ କେତେ ଖୁସି ଅଛନ୍ତି ସାର୍, ପ୍ରଥମେ କହିବେ, ଏବଂ ଯାହାକି ଆପଣଙ୍କୁ ଏଇ ସକ୍ସେସ୍ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଛି, କେତେ ଜଣ ଏଥିରେ କାମ କରିଛନ୍ତି, ସେ ବିଷୟରେ ସାର୍ କହିବେ।
ସଫଳତା ଏବଂ ସଫଳତା ପରେ ଆନନ୍ଦ, ତାର କୌଣସି ମାପକାଠି ନଥାଏ। ଆଗରୁ ବି ଏକଥା ମୁଁ କହିଛି, ଡିଆର୍ଡିଓରେ କାମ କରୁଛୁ, ମିସାଇଲ୍ ତିଆରି କରୁଛେ, ଟେଷ୍ଟ କରୁଛେ, ଆମେ ପୃଥିବୀରେ ସବୁବେଳେ ଭାରତକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛେ, ଦେଶବାସୀଙ୍କୁ କିଛି କରିବା ପାଇଁ, କିଛି କରିକି ଦେଖାଇବା ପାଇଁ ଚାହୁଁଛେ। ଏ ଉଦ୍ୟମଟା କେବଳ ମୋର ନୁହେଁ, ଏ ଉଦ୍ୟମଟା ହେଉଛି ସମସ୍ତ ଡିଆର୍ଡିଓ ପରିବାର ବର୍ଗର। ଏବଂ ଅନେକ କିଛି ନୂଆ ପ୍ରୋଗ୍ରାମ ଭିତରେ ଚିନ୍ତା କରାଯାଇଥିଲା ଏସାଟ୍, ଆଣ୍ଟି ସାଟେଲାଇଟ୍ ମିସାଇଲ୍, ଯେଉଁଟା ବହୁତ ଦିନରୁ ଆମେ ଭାବିଥିଲୁ ଏବଂ ଅତି ନିକଟ ଅତୀତରେ ତା'ର ଚିନ୍ତା କରାଯାଇଥିଲା ଏବଂ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ବହୁତ ବଡ଼ ପ୍ରୋଜେକ୍ଟ ଏଇଟା ଥିଲା, ଯେଉଁଥିରେ କି ଭାରତର ବିଭିନ୍ନ ଅର୍ଗାନାଇଜେସନ୍ସ ଡିଆର୍ଡିଓ ଅଣ୍ଡରରେ ଯେଉଁ ଅଛନ୍ତି, ସେମାନେ ସମସ୍ତେ ଆମର ଲାବୋରେଟୋରିଜ୍ କାମ କରିଥିଲେ। ଆଟଲିଷ୍ଟ ବିଗତ 6-8 ମାସରେ ବହୁତ କିଛି କାମ ଏଥିରେ ହେଇଥିଲା ଏବଂ ଆମ ସହିତ ଇସ୍ରୋ ବି ସହଯୋଗ କରିଥିଲା, who has launched the missile, the satellite, ଯେଉଁଟାକୁ ଆମେ ଟାର୍ଗେଟ୍ ସାଟେଲାଇଟ୍ ଭାବରେ ନେଇଥିଲୁ ଜାନୁଆରୀ ମାସରେ। ଏବଂ ସେସବୁ ମିସାଇଲ୍ର ପ୍ରତ୍ୟେକଟି ପାର୍ଟ ଆଣି ତାକୁ ଟେଷ୍ଟ କରି, ଇଣ୍ଟିଗ୍ରେଟ୍ କରି, ବୈଜ୍ଞାନିକ, ସପୋର୍ଟ ଷ୍ଟାଫ୍, ଟେକ୍ନିସିଆନ୍ସ, ମୁଁ ଜାଣିନି କେତେ ଲୋକଙ୍କର କେତେ ଦିନର ସ୍ୱପ୍ନ ଏଇଟା ଥିଲା ଏବଂ କେତେ ରାତି ଅନିଦ୍ରା ରହି ସେ କାମ ହେଇଛି। ଏବଂ ସବୁକିଛି ଭୁଲି ଯାଇଥିଲେ ଲୋକ, ପାଗଳ ଭଳିଆ କାମ କରୁଥିଲେ। କରି ପ୍ରତ୍ୟେକଟା ଟେଷ୍ଟିଂ, ଇଣ୍ଟିଗ୍ରେସନ୍ସ ହେଲା ପରେ ତାକୁ ଆମେ ଲଞ୍ଚ ପ୍ୟାଡ଼୍କୁ ନେଇଥିଲୁ। ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ମିସାଇଲ୍ ଏବଂ ଯେଉଁ ସିନାରିଓଟା ସେ ଆଟେମ୍ପ୍ଟ କରୁଛି, that's also very complex scenario। କାରଣ ନର୍ମାଲି ବ୍ୟାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସରେ ଆମେ ଗୋଟେ ଟାର୍ଗେଟ୍ ମିସାଇଲ୍କୁ ଟାର୍ଗେଟ୍ କରି, ଇଣ୍ଟରସେପ୍ଟ କରି, ଡେଷ୍ଟ୍ରୟ କରୁ, which at a lower altitude। କିନ୍ତୁ ଏଥିରେ ଏଇଟା ଗୋଟେ ସାଟେଲାଇଟ୍କୁ ଟାର୍ଗେଟ୍ କରିଥିଲା and satellite is at a higher altitude. This is called LEOs, low earth orbit satellites, ଯେଉଁଟା roughly at about 300 kilometers altitude ଥାଏ। ସେତିକି ହାଇଟ୍ରେ ଆପଣ ମିସାଇଲ୍ ଏଠୁ ରିଲିଜ୍ କରି ସେ satellite will appear for a very short time in above our sky। ତାକୁ ଟ୍ରାକ୍ କରିବା, ଟାର୍ଗେଟ୍ କରିବା, ମିସାଇଲ୍କୁ ଫାଇନ୍ ପ୍ରିସିସନ୍ରେ ଗାଇଡ଼ କରିବା, ତାକୁ ଟାର୍ଗେଟ୍ର କ୍ଲୋଜର୍ ନେବା ଏବଂ ନେଇସାରିଲା ପରେ ଡାଇରେକ୍ଟ ହିଟ୍ କରି ଟାର୍ଗେଟ୍କୁ ଡେଷ୍ଟ୍ରୟ କରିବା, ଲିଟରାଲି ଯେତେବେଳେ relative velocity is about 10 kilometer per second, ଏଥିରୁ ଆପଣ ଇମାଜିନ୍ କରୁଥିବେ ପ୍ରତି ମିଲି ସେକେଣ୍ଡର ଭ୍ୟାଲ୍ୟୁ କେତେ। ତେଣୁ ସେତିକି ଆକ୍ୟୁରେସି, ସେତିକି ଡିଜାଇନ୍ ପରଫେକ୍ସନ୍ ନହେଲେ we can't achieve this feat। ଆଉ ଯେଉଁଟା ସମ୍ଭବ ହେଇପାରିଛି with all the contributions from everyone। ଆଉ specially I feel very proud being an Oriya, କାହିଁକିନା ଆମର ଓଡ଼ିଶାର ମାଟିରେ ଗୋଟେ ଏତେ ବଡ଼ ସକ୍ସେସ୍ ଷ୍ଟୋରି ଲେଖାଗଲା ଆଉ ଡକ୍ଟର କାଲାମଙ୍କ ଆଇଲ୍ୟାଣ୍ଡରୁ, ଯେଉଁଠୁ ଆମେ ଲଞ୍ଚ କରିଥିଲୁ ମିସାଇଲ୍ଟା ଏବଂ ଆମର ସମସ୍ତ ସେଣ୍ଟର୍ସ ତାକୁ ଟ୍ରାକ୍ କରୁଥିଲେ, ତା ରେଜଲ୍ଟସ୍ ବାହାର କରୁଥିଲେ ଏବଂ ଆମେ ଡାଇରେକ୍ଟଲି ରିଅଲ୍ ଟାଇମ୍ରେ ମନିଟର କରିକି ଜାଣିପାରିଲୁ କ'ଣ ହେଇଛି।
ସାର୍, ନିହାତି ଭାବରେ ଯେଉଁଭଳି ଆପଣ କହୁଥିଲେ, ଆମେ ତ ନିହାତି ଭାବରେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆଜି ଯାହାକି ଗୋଟେ ୱାର୍ଲଡ ବେସ୍ରେ ଯେଉଁ ସକ୍ସେସ୍ ପାଇଛି ଭାରତବର୍ଷ ଏବଂ ଯାହାକି ଆମ ଏଇ ଓଡ଼ିଶାରୁ ହେଇଛି, ବାଲେଶ୍ୱରରୁ ହେଇଛି ଏବଂ ଓଡ଼ିଆ ହିସାବରେ ଆମର ଗୋଟେ ପ୍ରତିଷ୍ଠା ବି ମଧ୍ୟ ଯେ ଓଡ଼ିଶାରେ ହେଇଛି ବୋଲି ହେଇଛି। ତ ସାର୍, ଆଉ ଗୋଟେ ଜିନିଷ ଏଠି ପଚାରିବାକୁ ଚାହିଁବୁ, ଆମେ ଯେଉଁ ବହୁତ ସମୟରେ ଯେଉଁ ଟେଷ୍ଟ ହେଉଛି ଏବଂ ବିଭିନ୍ନ ପ୍ରକାର ମିସାଇଲ୍ ବି ଏଇଠୁ ଟେଷ୍ଟ କରାଯାଉଛି, ତେବେ ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁ ପ୍ରକାର କାଲି ତାଙ୍କ ଭାଷଣରେ ମଧ୍ୟ କହିଛନ୍ତି ଯେ ଏତେ କମ୍ ସମୟରେ ଯେଉଁ 3 ମିନିଟ୍ରେ ଯେଉଁ ବ୍ୟବଧାନକୁ, ଯାହାକି ଆପଣ ବି କହୁଥିଲେ ଯେ ଇମ୍ପସିବଲ୍ ଜିନିଷକୁ ତାକୁ ଆପଣମାନଙ୍କର ଅଧ୍ୟବସାୟ ବଦଳ ମାନେ ସଫଳ ହେଇପାରିଛି। ତ ସାର୍, ଯେଉଁ ୟାର ଆଉ କ'ଣ ରହିଛି, ଫିଚର୍ସ ରହିଛି ଏ ଯେଉଁ ମିସାଇଲ୍, ଯାହାକି କାଲି ସୂଚନା ଆପଣ ଦେଉଥିଲେ ପ୍ରଧାନମନ୍ତ୍ରୀ ଯେ ଆମର ଲକ୍ଷ୍ୟ ସୁରକ୍ଷା ପାଇଁ ଯାହାକି, ଆଉ ସାର୍ କ'ଣ ଫିଚର ରହିଛି ଆପଣ ଟିକେ ସ୍ପଷ୍ଟ କରିବେ।
ଦେଖନ୍ତୁ, ଭାରତ ଗୋଟିଏ ଶାନ୍ତିପ୍ରିୟ ଦେଶ, ଯେଉଁଟା ମୁଁ ସବୁବେଳେ କହେ, ଆମର ଲକ୍ଷ୍ୟ ଶାନ୍ତି। ଆମେ କାହାକୁ କ୍ଷତି କରିବାକୁ ଚାହେଁନି, କିନ୍ତୁ ଆମେ ଦୁର୍ବଳ ନୁହେଁ। ଯଦି କୌଣସି ଦେଶ ଭାବୁଥିବ, ସେ ଭାବନା ଦୂର କରିବା ପାଇଁ ଆମେ ପ୍ରତ୍ୟେକ ସ୍ତରରେ ଏଇଭଳିଆ କିଛି କିଛି ପ୍ରୋଗ୍ରାମ କରୁ, ଯାହାଦ୍ୱାରା ଆମେ ବିଶ୍ୱକୁ ଦେଖେଇ ଦେଉ ଯେ ଭାରତ କେତେ ଷ୍ଟ୍ରଙ୍ଗ। ଆଉ ଯଦି ଆମେ ସେତିକି ଷ୍ଟ୍ରେନ୍ଥ ଆମର ଥାଏ, ତାହେଲେ ହୁଏତ ବିଶ୍ୱ ବି ଆମକୁ ସେତିକି ସମ୍ମାନ ଦେବ। ଏସବୁ ଚିନ୍ତାଧାରାରେ ରଖି ଆମେ ବିଭିନ୍ନ ମିସାଇଲ୍ ତିଆରି କରୁ।
ଆଉ ଏଇ ଯେଉଁ ମିସାଇଲଟି ତିଆରି ହେଇଥିଲା, ୟା ପଛରେ ବି ଶାନ୍ତିର ଲକ୍ଷ୍ୟ ଅଛି। କାରଣ ଆମେ ଦେଖେଇଦେଲୁ ଦେଶକୁ, ପୃଥିବୀକୁ ବି ଦେଖେଇଦେଲୁ ଯେ ଗୋଟିଏ ମିସାଇଲ, ଗୋଟେ ଛୋଟିଆ ସାଟେଲାଇଟ୍, ହାର୍ଡ଼ଲି 2 to 3 ମିଟର୍ସର ସାଟେଲାଇଟ୍, ଯେଉଁଟାକି ଆପଣ ସ୍ପେସ୍ରେ ଯଦି ଦେଖିବେ, it is like a speck of dust. ଏତିକି ଛୋଟିଆ ସାଟେଲାଇଟ୍କୁ ଟ୍ରାକ୍ କରି, କ୍ୟାପଚର୍ କରି, ଡେଷ୍ଟ୍ରୟ କରିବାର କ୍ୟାପାବିଲିଟି ଯେଉଁ ଦେଶର ଅଛି, ସେ ଦୁନିଆର ଯେକୌଣସି ଜିନିଷକୁ ଯଦି ଟାର୍ଗେଟ୍ କରିବ, ଦେନ୍ we can achieve. ଏଇ ଯେଉଁ ଜିନିଷ, ଏଇ ଯେଉଁ ଫିୟର, ଏଇ ଯେଉଁ ଟ୍ରଷ୍ଟ ଆମର କଣ୍ଟ୍ରିମ୍ୟାନ୍ ଆମ ପାଇଁ ରହିଛି, ଏଇଟାକୁ ଆମକୁ ଦେଖାଇବା ପାଇଁ ହିଁ ଏ ମିସାଇଲର ସୃଷ୍ଟି। ଆଉ ୟା ଦ୍ୱାରା ଆମେ ଆହୁରି ବଳଶାଳୀ ହେଇଯାଇଛେ। ଆଜି ସାରା ଦେଶ ଗର୍ବ କରୁଛି ଡିଆର୍ଡିଓ ଉପରେ, ବୈଜ୍ଞାନିକମାନଙ୍କ ଉପରେ, ଆମର ସପୋର୍ଟ ଷ୍ଟାଫ୍ମାନଙ୍କ ଉପରେ ଯେ ଆମେ ସବୁକିଛି ସାକ୍ରିଫାଇସ୍ କରି, ସବୁକିଛି ଖୁସିକୁ ଜଳାଞ୍ଜଳି ଦେଇ ଯଦି ଏ କାମ କରି ଆଜି ଏତେ କମ୍ ସମୟ ଭିତରେ ଏତେ ବଡ଼ ସଫଳତା ଆଚିଭ୍ କରିପାରିଲୁ। ଆମେ ହୁଏତ ଚତୁର୍ଥ ଦେଶ ହେଇପାରୁ ଏଠି ପହଞ୍ଚିବା ପାଇଁ, କିନ୍ତୁ ଭାରତ କେବେ ଚତୁର୍ଥ ନୁହେଁ, ଭାରତ ସବୁବେଳେ ପ୍ରଥମ। କାରଣ ଆମ ଇଣ୍ଡଷ୍ଟ୍ରିଜ୍, ଆମ ଏକାଡେମିକ୍ ଇନଷ୍ଟିଚ୍ୟୁସନ୍ସ, ଆମ ବୈଜ୍ଞାନିକମାନଙ୍କର ପ୍ରଚେଷ୍ଟାରେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରଥମ ମିସାଇଲ୍ ଏତେ କମ୍ ଟାଇମ୍ରେ ତିଆରି କରିବା ଆଉ ଏତେ ଆକ୍ୟୁରେଟଲି ତାକୁ ହିଟ୍ କରିବା ଗୋଟେ ସାଟେଲାଇଟ୍କୁ, ମୁଁ ଭାବୁନି ପୃଥିବୀର ଆଉ କେଉଁ ଦେଶ ଏତେ ଜଲ୍ଦି କରିପାରିଥିବେ ବୋଲି।
ନିହାତି ସାର୍, ଏଇ ଯେଉଁ ଏକ ମାନେ ଅବିସ୍ମରଣୀୟ ଯେଉଁ ଜିନିଷଟା ହେଇଛି, ଯାହାକି ଆଗାମୀ ପିଢ଼ି ପାଇଁ ଏ ମଧ୍ୟ ଏକ ଉଦାହରଣ ସାଜିବ, ବିଶେଷ କରି ଯେଉଁ ଆମର ଓଡ଼ିଶାବାସୀଙ୍କ ପାଇଁ, ଯେ ସବୁଦିନେ ଯେ ଭାରତବର୍ଷରେ ଯେମିତି ଓଡ଼ିଶା ଏକ ପଛୁଆ ରାଜ୍ୟ ବୋଲି ଯେମିତି ଗଣନା କରାଯାଇଛି, କିନ୍ତୁ ଏଇ ମିସାଇଲ୍ ବଳରେ ମାନେ ଓଡ଼ିଶା ବର୍ତ୍ତମାନ ବହୁତ ଆଗକୁ ଚାଲିଯାଇଛି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ ଆଜ୍ଞା, ଆମେ ଭାରତବର୍ଷକୁ ବିଶ୍ୱାସ କରୁ, ତେଣୁ ଭାରତ ପୃଥିବୀରେ ସର୍ବଶ୍ରେଷ୍ଠ। ଭାରତ ଭିତରେ ଆମେ ଯଦି ଦେଖିବା, ଗୋଟେ ଓଡ଼ିଆ ପୁଅ ହିସାବରେ ସବୁବେଳେ ମୁଁ ଗର୍ବ କରେ ଯେ ଏ ଜାଗା, ଏ ପବିତ୍ର ମାଟି, ଯେଉଁଟା ବି ଡକ୍ଟର କଲାମଙ୍କର ଅତି ପ୍ରିୟ ଜାଗା ଥିଲା, ଯେଉଁଟା ମୋର ବହୁତ ପ୍ରିୟ ଜାଗା ଏବଂ ମୋର ପ୍ରତ୍ୟେକ ଓଡ଼ିଶାବାସୀ ଆମକୁ ଏତେ ଭଲ ପାଆନ୍ତି, ଆମ ଉପରେ ଏତେ ବିଶ୍ୱାସ ରଖନ୍ତି, ଆମକୁ ପ୍ରତ୍ୟେକ ସୁଖ ଦୁଃଖରେ ଆମ ହାତ ଧରି ଆମକୁ ସପୋର୍ଟ ଦିଅନ୍ତି। ତେଣୁ ସବୁବେଳେ ଚାହୁଁ ଏମିତି କିଛି ଗୋଟେ କରିବୁ ଯେଉଁଥିରେ ଆମର ଓଡ଼ିଶାବାସୀ ଗର୍ବିତ ହେବେ। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, କାରଣ ଓଡ଼ିଶା ମାଟିରେ ଆଜି ଗୋଟେ ଏତେ ବଡ଼ ବିଜୟର ଯେଉଁ ଷ୍ଟୋରି ଲେଖାଗଲା 27 ମାର୍ଚ୍ଚ 2019, ମୋତେ ଲାଗୁଛି ଆଗାମୀ ଦଶନ୍ଧି, ଆଗାମୀ ଶହ ଶହ ବର୍ଷ ଧରି ଏ ଦିନଟା ଇତିହାସ ପୃଷ୍ଠାରେ ରହିବ ଯେ ଏତେ କମ୍ ସମୟରେ ପ୍ରଥମ ଥର ପାଇଁ ଏ ଦେଶ ମିସାଇଲ୍ ସୃଷ୍ଟି କଲା, ଯେଉଁଟାକି ଏତେ ଛୋଟିଆ ସାଟେଲାଇଟ୍କୁ, ନିଜ ସାଟେଲାଇଟ୍କୁ ମହାକାଶରେ ବିଧ୍ୱଂସ କରି, ଯେଉଁଟାକୁ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର କହିଥିଲେ ଯେ surgical strike in the space, ସେଇଟା ଆମେ କରିପାରିଛେ 100% ଇଣ୍ଡିଜିନସ୍ ଏଫର୍ଟସରେ ଆଉ ଓଡ଼ିଶାରେ ହେଇପାରିଛେ। ତେଣୁ ମୋତେ ଲାଗୁଛି ପ୍ରତ୍ୟେକ ଓଡ଼ିଆ ଲୋକ, ଓଡ଼ିଶାବାସୀ ଏଥିପାଇଁ ନିଶ୍ଚୟ ଗର୍ବ ଅନୁଭବ କରିବେ।
ନିଶ୍ଚିତ ଭାବରେ ସାର୍ ଯେଉଁଭଳି ଭାବରେ କହୁଥିଲେ, ଏଇ ଯେଉଁ ମିଜାଇଲ ବାଲେଶ୍ୱରକୁ ଯେଉଁଭଳି ଭାବରେ ଏକ ମିଜାଇଲ କହିଲେ ମଧ୍ୟ ବାଲେଶ୍ୱର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଥାଏ, କିନ୍ତୁ ଏଇ ମିଜାଇଲ ଫଳରେ ବାଲେଶ୍ୱର ଆଉ ଏକ ନାମ ମିଜାଇଲ ସହିତ ଯୋଡ଼ି ହେଇଗଲା। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ବାଲେଶ୍ୱରକୁ ମିଜାଇଲ ସହର ବୋଲି ବା ମିଜାଇଲ ଅଞ୍ଚଳ ବୋଲି କହିବେ ପିଲାମାନେ ମଧ୍ୟ ବା ଭବିଷ୍ୟତରେ ଯେଉଁ ଲୋକମାନେ ବୁଝିପାରିବେ। ତେବେ ନିଶ୍ଚିତ ଭାବରେ ଆଜି ଦେଶ କାହିଁକି ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଏ ଚାନ୍ଦିପୁର ବୈଜ୍ଞାନିକମାନଙ୍କ ପାଇଁ, ଏଇ ପିଏକ୍ସିର ବୈଜ୍ଞାନିକମାନେ ଯେଉଁମାନେ କି ତାଙ୍କର ଦିନ ରାତି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ମିଜାଇଲ ତିଆରି କରିଛନ୍ତି ଏବଂ ଦେଶକୁ ସୁରକ୍ଷା କରିବା ପାଇଁ ସେମାନେ ତାଙ୍କର ସର୍ବସ୍ୱ ଅର୍ପଣ କରିଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୋମନା ପରିଡ଼ା, କନକ ନ୍ୟୁଜ୍।